ଚାକରାଣୀ ଚାକିରି ଛାଡ଼ିଲା ଦିନଠାରୁ ଇଏ ମତେ ବାହା ହେଇକି ଏଠି ରଖିଛନ୍ତି। ମୁଁ ଖାଲି ଭଗବାନ ପାଖେ ଏଇଆ ପ୍ରାର୍ଥନା କରୁଛି, ସାତ ଜନ୍ମ ଯାକେ ଇଏ କେବଳ ମତେ ମିଳିଥାନ୍ତୁ। ଇଏ କଣ ବୁଝିପାରୁନାହାନ୍ତି ମୋ ସ୍ୱାମୀ ବା। ଯେତେ ଯାହେଲେ ମୋ ସଂସ୍କାରୀ ନା, ତା ନାଁ କଣ ଧରିବି? ତା ନାଁ ଧରିଲେ ମୋ ଜିଭ ଛିଡ଼ିଯିବନି? ଏମିତିରେ ତ ମୁଁ ଭାରି ଦା ଗଞ୍ଜେଇଛି, ଛାଡ଼େ ସେ କଥା। ଇଏ ମତେ ବାହା ହେଇକି ଏଠି ରଖିଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତାଙ୍କୁ ମୁଣ୍ଡିଆ ନ ମାରିଲେ ମୋ ତୁଣ୍ଡରେ ଟିକେ ପାଣି ବି ଦିଏନି। କୁଆଡ଼େ ଗଲେ କେଜାଣି, ଚିନ୍ତା ଲୋକ ବୋଲି କିଛି ନାହିଁ। ଏଇଥିପାଇଁ ରାଗିଲେ କହିଲା ମୋ ଉପରେ ତମେ ରାଗୁଛ, ଅମୁକ କରୁଛ, ସମୁକ କରୁଛ। ଏଇ କଥା କହିଲେ ସେ ଅଭିମାନ କଲେ ମୋ ଛାତି ଫାଟିଯାଏ। ଏଇ ବା ଆଇଲେଣି। ଏଇ, କୁଆଡ଼େ ଯାଇଥିଲ ତମେ?
କିରା
ତମେ ଭଲ ଜାଣିଛ ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତମକୁ ମୁଣ୍ଡିଆ ନ ପାଇଲେ ମୁଁ କିଛି ବି ତୁଣ୍ଡରେ ଟିକେ ଦିଏନି। ତମେ ଟିକେ ଠିଆ ହେଲ, ମୁଁ ଟିକେ ତମକୁ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିବୁ କି?
ତମେ ଜାଣିଛ, ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏ ଘରକୁ ଶାନ୍ତି ଆସିବ। ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ। ଆଉ ସଞ୍ଜ ସକାଳେ ସ୍ୱାମୀକୁ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ଆସିବେ।
ଏମିତି କି?
ଏ ବାଲୁ, 2 ଦିନ କାଇଁ 8-9 ଦିନ କୁଆଡ଼େ ଯାଇଥିଲ?
କିରା କହୁଛୁ?
କୁଆଡ଼େ ଯାଇଥିଲ ତମେ?
ହେରା ମେଘୁଲି ହେରା କିରା କହିବି, ହେରା କାମଟା ଟିକେ ଭୁଲ ଭାଲ ହେଇଗଲା।
ହଁ, ଭୁଲ ହେଇଗଲା, ସେଟା ଅସୁବିଧା ଥିଲା। ତମେ କେମିତି ମନ ଦୁଃଖ କରୁଛ? ତମେ କେମିତି ଭାଙ୍ଗି ପଡୁଛ? ଆରେ ବାବା, ତମ ଭୁଲ କଣ ମୋ ଭୁଲ ନୁହେଁ? ତମ ପାପ କଣ ମୋ ପାପ ନୁହେଁ?
ହେରା ମୁଁ କିରା
ଆରେ ବାବା, ତମେ ଯେତେ ଭୁଲ ବାଟା କରିବ ସବୁ ମୋ ମୁଣ୍ଡ ପତେ ସହି ନେବି। ସେଇଥିପାଇଁ ପରା ମୁଁ ତମର ଗୋଟେ ଭଲ ସଂସ୍କାରୀ ସ୍ତ୍ରୀଟିଏ।
ହେରା ହଁ,
ଏ ବାଲୁ, ଦେଖନି ମୁଁ ଆଜି କେମିତି ଦିଶୁଛି?
କିରା କହୁଛୁ? ହେରା ବଢିଆ ଦେଖାଯାଉଛୁ, ହେରା ପୁରା ମାଧୁରୀ ଦୀକ୍ଷିତ।
ଏସବୁ କେବଳ ତମରି ପାଇଁ।
ହେରା ହଁ।
ତମରି ନାଁରେ ମୁଁ ଶଙ୍ଖା ଖନ୍ଦିଛି, ସିନ୍ଦୁର ଲଗେଇଛି, ତମର ଆୟୁଷ କାମନା କରିବା ପାଇଁ ଏସବୁକୁ ମୁଁ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖ, ତମେ ହିଁ ସିନ୍ଦୁର। ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖ, ତମେ ହିଁ ସିନ୍ଦୁର।
ବାଲୁ, ଏ ବାଲୁ, ତମେ କୋଉଠି?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖ ସିନ୍ଦୁର ପିନ୍ଧିଏ ମାଇପ କାହାର।
କାହାର କଣ ବା, ଏ ମାଇପ କେବଳ ଏଇ ବାଲୁଙ୍କର।
ଏ ବାଲୁ, କିଏ ଏ ବାଲୁ? ଯେମିତି ଗୋବର ଖାତରୁ ଗୋବର ପୋକ ଆସିଲା ପରେ ଦେଖାଉଛି। କିଏ ଇଏ? ଯେମିତି ମଇଁଷି ପଣ୍ଡା ପରି ଦେଖାଉଛି ଲୋ ବାପା ଲୋ।
ଏ ବାଲୁ, କୁହ ନା, ମୁଁ କଣ ସୁନ୍ଦରୀ ନୁହଁ?
ନା, ତୁ ଗୋଟେ ବ୍ରହ୍ମାଣ୍ଡ ସୁନ୍ଦରୀ, ସୁନ୍ଦରୀ ତ ତଳ ଅପର ମଧ୍ୟ ତ ଗଦ ଗଦ ହେଇ ଧରି ପଡୁଛି, ଆଉ ଯେମିତି ମହୁ ଧରି ପଡୁଛି।
ଏ ବାଲୁ, କହିଦିଅ ନା, ଏ ରଙ୍ଗୀନ ମହୁ କେତେ ମିଠା।
ଦୂରେଇକି ରହ, ଦୂରେଇକି ରହ ମୋ ସ୍ୱାମୀଙ୍କ ଠାରୁ। ବାପ ଯେମିତି ଅଣ୍ଡସିଆରୁ ଫେରିଛି, ଟୋପି ନଗେଇକି ହେଇଛି। ତୁ ନଗେଇଲା ସେ ଟୋପିଟା ଯାଉଛୁ କେମିତି ଦେଖାଯାଉଛି, ଦହିବରା ବିକିବା ତୁ ଛତା ଗୋଟେ ନ ବେକରେ ଯଦି ପକେଇ ଦେବି ଗୋଟେ ସଢେଇ। କିଏ ହେଲା ତୁ? ଅଣ୍ଡସିଆ ଭଳିଆ ଦେଖାଉଛି। କିଏ ସେ କଣ କହିବେ? ମୁଁ ପଚାରୁଛି, କୁହ ବାଲୁ, ତା ବୋଉ କେତେ ମିଠା? କୁହ ବାଲୁ, କୁହ। ତା ନହେଲେ ଆଜି ମୁଁ ପୁରା ସଂସ୍କାରୀ, ପୁରା ବେସଂସ୍କାରୀ ପାଲଟି ଯିବି।
ଆରେ ରହ ତୁ, କିରା କଣ
କଣ ଶୁଣେଇବ ସେ? କଣ ଏମିତି କଥାବାର୍ତ୍ତା କରୁଛି? ତା ବୋଉ କେତେ ମିଠା କୁହ, ମୁଁ କିଛି ଶୁଣିବାକୁ ଚାହେଁନି। କୁହ କୁହ ବାଲୁ, କହିଦିଅ।
କଥା ଶୁଣ। କଥା ଟିକେ ଶୁଣ।
ତା ବୋଉ କେତେ ମିଠା କୁହ ବାଲୁ, କୁହ କହିଦିଅ ବାଲୁ, କହିଦିଅ ବାଲୁ, କୁହ।
ଆରେ ରହ,
ତା ନହେଲେ ତମ ଛାତି ଉପରେ ଗୋଡ ଧୋଇ।
ମୋ କଥା ଶୁଣ।
महाकाली हूँ मैं, अबला नहीं सबला।
No, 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 no.
ହେଲେ ମୁଁ ସଂସ୍କାରୀ ସ୍ତ୍ରୀ ଥିଲି ଲୋ। ଟେନସନରେ ରାଗିକିରି ଗୋଡ଼ ଧୋଇଦେଲି।
ଆରେ ନମ୍ବର ୱାନ ସଂସ୍କାରୀ।
ମୋ ସଂସ୍କାରୀ ମୋ ଦେହରେ କୁନ୍ଦା ହେଇଛି।
ଆରେ ଜଣା ପଡୁଛି।
କୁହ, ମତେ କିଛି କୁହନି, ମତେ ଖାଲି ଗୋଟେ କଥା କୁହ, ତା ମହୁ କେତେ ମିଠା କୁହ ଭାଲୁ, କୁହ ତମେ।
ଆରେ ବେଙ୍ଗୁଲି, ତତେ ସତ କହିବାକୁ ମୋ ଜୀବନ ଉଠୁନି।
ଜୀବନକୁ ଲେଉଟେଇ ଦେବି। କୁହ ଭାଲୁ, ତା ମହୁ କେତେ ମିଠା କୁହ ମତେ।
କହୁଛୁ ତୁ କିରା ପାଇଁ ଏମିତି ଛାନିଆ ହଉଛୁ? ଆରେ ଏ ସୁନ୍ଦରୀ
ଝାଡ଼ ମତେ କଥା କଥା। ହେଲେ ମୁଁ ସଂସ୍କାରୀ ମାଇପ ଥିଲି, ଟେନସନରେ ବାହାରିଗଲା। ମୁଁ କିନ୍ତୁ ସେମିତି ମୋ ମା ପେଟରୁ ସଂସ୍କାରୀ ସତ।
ସବୁ ବାହାରି ଯାଉଛି। ଆରେ ନମ୍ବର ୱାନ ସଂସ୍କାରୀ।
କୋଉ ଏଙ୍ଗେଲେ ତତେ ସେ ସୁନ୍ଦର ଦେଖାଯାଉଛି, ତା ଆଗରେ ଦେଖିଲେ ଯେନ୍ତା, ତା ପଛରେ ବି ଦେଖିଲେ ସେନ୍ତା। ତୋ ବୋଉ ତତେ କଣ ଖାଇ ଜନ୍ମ କରିଥିଲା ଲୋ ମାଇକିନିଆ? ନିଶ୍ଚିତ କଳା ବାଇଗଣ ଗୋଟେ ପୁଳାଇ ଖଣ୍ଡେ ଚୋବେଇ ପକେଇଛି। ସେଠି ମାଟି ତଳୁ ଗୋଟେ ଖୁମ୍ବ ଆଳୁ ବାହାରିଛି ଲୋ ବୋପା। ତା ଓଠୁ କୋଉ ମାଇକିନା ଓଠ ଏମିତିଆ କହିଲ? ଏମିତି କବାଟରେ ଫାଳେ ଫାଳେ ରଙ୍ଗ ଚଢା ହେଇଛି। କଣ ସିଏ ହଉଛି ଲୋ ବାପା? ତୁ ସେମିତି ହରା ତତେ ଦେଖିଲେ ମୁଁ 5 ବାଲ୍ଟି ମୂର୍ତ୍ତି ପକେଇବି। ତୁ କଣ ହେଲା ଭଳିଆ ହେଇଛୁ ବୋଉଲୋ? କି ଛାଞ୍ଚ, କୋଉଠୁ ଆକୁ ତୁ ଆଣିଲୁ ଝାଡ ବାତ୍ୟା? ଇଏ ଗଣ୍ଡାକୁ ତୁ କୋଉଠୁ ଆଣିଲୁ?
ଆରେ ତୁ କିରା ପାଇଁ ଏମିତି ଖାଲି ଛାନିଆ ହେଇକି କଥା କହୁଛୁ? ଆରେ ଇଏ ସୁନ୍ଦରୀ ରାସ୍ତା କଡ଼େ ବସିକି ହାଣ୍ଡିଆ ବିକୁଥିଲା। ଆରେ ତା ହାଣ୍ଡିଆ ହାଣ୍ଡିକୁ ଦେଖୁ ଦେଖୁ ଆରେ ତା ହାଣ୍ଡିରେ ହାତ ପୁରେଇ ଦେଲି। ଆରେ ସୁନ୍ଦରୀ ଚିଲେଇଲା। ଆରେ ଟୋକାଠୁ ବୁଢା ଯାଏ ସମସ୍ତେ ମାଟି ଆସିଲେ। ଆରେ କିଛି କଥାବାର୍ତ୍ତା ନ କରି ଆରେ ଛେଚିଲା ଭଳିଆ ଛେଚିଲେ। ଆରେ ମୋ ବୋପା ବାହାଘର କଥା ମନ ପକେଇଦେଲେ। ସେତିକିରେ ତାଙ୍କ ମନ ବୁଝିଲାନି ଯେ ଆରେ ଖୁଣ୍ଟରେ ବାନ୍ଧିକି ଏ ସୁନ୍ଦରୀ ସାଙ୍ଗରେ ମୋର ବାହାଘର କଲେ। ଆରେ ମୁଇଁ କିରା କରିବି ବେଙ୍ଗୁଲି? ଆରେ ସେତେବେଳେ ତୋ କଥା ମୋର ଭାରି ମନେ ପଡୁଥିଲା ଯେ।
କୋଉ ବାଳକୁ ମନେ ପକାଉଥିଲୁ ଯେ?
ଭଗବାନ,
ଗଜା ବାଡିଆ ବାହା ହେଇକି ଆସିକି କହୁଛୁ ସେତେବେଳେ ମୋର ମନେ ପଡୁଥିଲା ଯେ।
ମୁଇଁ କିରା କରିବି? ଆରେ ସେମାନେ ମତେ ଛାଡ଼ିଲେନି। ଆରେ ଖଟରେ ବାନ୍ଧିକି ଏ ସୁନ୍ଦରୀ ସାଙ୍ଗରେ ମୋର ଚଉଠି କଲେ। ମୁଇଁ କିରା କରିବି, ମୁଁ କିଛି ବୁଝିପାରିଲିନି।
ଆଜି କାଇଁ ହେଲା ଜହର, ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି, ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି।
ତାମାନେ ତମର ଚଉଠି ସରିଯାଇଛି।
ଆରେ ହଁ, ଖଟରେ ଖଟରେ।
ଚକଡ଼ିଟାକୁ ଆଉ ଖଟ ତଳେ ତଳେ ହେଇଥାନ୍ତା।
ଆରେ ମୂଷା ଗାତ କରିଦେଇଥିଲା।
ରଚନା ପଡିଲା ପରି ପଡୁଛି ଖଟରେ ଖଟରେ। କାହିଁକି ବୋଲ, କାହିଁକି ତମେ ମୋ ଜୀବନଟା କେମିତି ନଷ୍ଟ କରିଦେଲ? କି ଭୁଲ କରିଥିଲି ମୁଁ? କାହିଁକି ତମେ ମୋ ଜୀବନ ସହିତ ଏତେ ବଡ ଖେଳ ଖେଳିଲ?
ଆରେ ମୁଁ ଆରେ
କାହିଁକି କାହିଁକି? ମୁଁ କଣ ସୁନ୍ଦରୀ ନଥିଲି?
ଆରେ ତୁ ସୁନ୍ଦରୀ।
No, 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 no.
ଭଗବାନ, ମୁଁ କଣ କରିବି? ସଂସ୍କାରୀରୁ କୋଉ ଭଳିଆ ପାଇଲି ମୋ ସ୍ୱାମୀକୁ? ବୋତଲରେ ଖେଚିବା କଥା, ଏ କେମିତି ପାଇଲ ମୋ ବାବା?
ଆରେ ତୁ ତାଙ୍କ ଟେକା ସଂସ୍କାରୀ।
ମୁଁ କଣ କରିବି ଟେନସନ? କାହିଁକି ବୋଲ, କାହିଁକି ତମ ମୋ ଜୀବନଟା କେମିତି ନଷ୍ଟ କରିଦେଲ? କାହିଁକି ଏତେ ବଡ ଭୁଲ ତମେ କଲ? କାହିଁକି ତମେ ମୋ ସଂସାରଟାକୁ ଏତେ କିଟମିଟ କଲ?
ଆରେ ତୁ କାନ୍ଦୁଛୁ କିରା ପାଇଁ? ଏତେ ଟେନସନ କିରା ପାଇଁ ନଉଛୁ? ଆରେ ମୋ କଥା ଶୁଣିଲା ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା। ଆରେ ତୁ କାନ୍ଦୁନି।
ମୁଁ କଣ କରିବି ଲୋ? ଆଉ କିଛି ନାହିଁ।
ଆରେ ସବୁ ସମାଧାନ ହେଇଯିବ।
କାହିଁକି ମତେ ତୁ ଜନ୍ମ କରିଦେଲୁ ଲୋ ବାବୁ?
ମୋ ଥାଳିଟା ବଡ ଥାଳି। ଆରେ ଚାରି ପାଞ୍ଚ ଜଣ ବସିକି ଖାଇବେ, ତୁ କିରା ପାଇଁ?
4-5 ଜଣ ବାଡି ବସା, ତାକୁ ପରା ଏକା ନିଅଟ।
ଭଳିଆ ବାନ୍ଧ ମାଇକିନାକୁ ଆଣିଥିଲା।
ଆରେ ତୁ କାନ୍ଦନା, ସବୁ ସମାଧାନ କରିଦେବି ମୁଁ।
ମୁଁ କଣ କରିବି? କହିଲା ଭଳିଆ ଇଏ ଅଗଣା, ଏ ଘର, ଚକୁଳି ତୋ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା, ଏ ଘର, ତୋ କଇଟା ତ
ଭଗବାନ।
ଆଜି ହେଲା ମୋ ପାଇଁ। ରାଣ୍ଡ, ରାଣ୍ଡ, ତୁ ଟିକେ ଦୂରେଇକି ରହିଲୁ। ରାଣ୍ଡ ଯଦି ବହୁତ ଜିନିଷ କରୁଛି, ଗୋଟେ ଓଟ ପୁରୀ ବେଳାଭୂମିରେ ତା ଉପରେ ବସିଲା ଭଳି ବସୁଛୁ। ତୁ ସେଠି ଠିଆ ହ, ତତେ ଦେଖିଲେ ମୋ ଦେହ ବିନ୍ଧୁଛି। କାଳି ଗାଈ କ୍ଷୀର ମିଠା ଲାଗିଲା, ଗୋରି ମାଇ ପତ ଚୁଲିକି ଗଲା। ଏ ଅଗଣା, ଏ ଘର, ତୋ ପରିକା ତୋ ଦାଣ୍ଡ ଦୁଆର।
Control,
କଟଲ କଣ କଣ୍ଟା ଲାଗିଲା ଭଳିଆ କିଛି ନାହିଁ। ଆଉ ଜବରିକା ମାରିକି ତତେ ଚଟଣି କରିଦେବି, ଧନିଆ ଚଟଣି କଲା ଭଳିଆ।
ଆରେ ରାଧେ ରାଧେ ବୋଲି, ଆରେ ତୁ କିରା ପାଇଁ ଏମିତି କାନ୍ଦୁଛୁ? ଆରେ ତୁ ଏମିତି କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଛାତି କଣ, ତୋ ମୁର୍ଦ୍ଦନା କଣା କରିଦେବେ।
control.
Control Majnu.
I,
No, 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 no.
ବଜାତି ମାଇକିନିଆ, ସେଠି କଣ ମୁଣ୍ଡିଆ ମାରୁଛୁ?
ଆଇଲ ପତର ଗୋଟେଇ ମତେ କହୁଛୁ ନା ବଜାତି ମାଇକିନା? ଆଇଲା ଚିନ୍ତା ମୁଇ କୋଉଠି ଥିଲୁ ନା ବାର ବୁଲି ପୁତନା ରାକ୍ଷସୁଣୀ ଅସୁରୁଣୀ ମଇଁଷି ପଣ୍ଡା ଅଜଗର ଅହି ରାଜା ତୋ ବୋପା।
କଣ କହିଲୁ? ମୋ ସ୍ୱାମୀରେ ତୁ ଫଟାଇ ଦବୁ?
ହଁ, ଫଟେଇବି। କଣଟା କରିବୁ ତୁ?
କଣଟା କରିବି?
କଣଟା କରିବୁ?
ସ୍ୱାମୀ।
କଟା ରାଣ୍ଡ ସିନ୍ଦୁର ଦେଖେଇଲାଣି। ରାଣ୍ଡ, ତୋ ଚେହେରା ଅନୁସାରେ ମୁଣ୍ଡୁଳିଟା ତୋର ଅଧିକା ହେଇଯାଇଛି। ଦୁନିଆ ଘଇତାଙ୍କ ସିନ୍ଦୁର ଲଗେଇକି ଆଇଛୁ, ବେକରେ ଲଗେଇଛି ପୁଣି ଏଡି ବଡ ଆଗକୁ କିଏ ଅନେଇଲୁ? ତତେ ଆଉ କିଛି କହିବିନି, ତତେ ଚକଟି ପକେଇବି।
କଣ କରିବୁ?
ଆରେ ମୋ କଥା ଟିକେ ଶୁଣ, ତମେ କିରା ପାଇଁ ଏମିତି ହଉଛ? ଆରେ ମରାମରି ତମେ ହୁଅନି। ଆରେ ରୁହ,
ରାଣ୍ଡ, ତତେ ଧୂମକେତୁ ଭଳିଆ ଏଇଠୁ ମିଛର ଫ୍ୟାନ ଭଳିଆ ବୁଲୁଛୁ।
ଛାଡ଼ିବିନି ଆକୁ ଆଜି।
କାହାକୁ ଛାଡ଼ିବୁ?
ଛାଡ଼ିଦେବ, କଥା ଶୁଣ। ହେ ଆରେ ମରିଯିବ।
ରାଣ୍ଡ ରଖି
କହୁଛି ଲାଗେ ନା।
ପଳା ନହେଲେ ମୋ ମାଠୁ ଫାଳେ ଚେପା କରିଦେଲା।
ଆରେ ତାର ଘର ତୁ ଖଟ ତଳେ ଲୁଚିଥିଲା।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଶୁଣ, ଆରେ ମୋ କଥା ଶୁଣୁ।
କଣ କରିବୁ?
ଆରେ ତା ସାଙ୍ଗରେ ଲାଗିଲା ମୋ।
ତତେ ଦେଖିଲେ ପାଚିଆଇ ଗଣ୍ଡ ଅଗି ପକେଇ।
କଣ କରିବୁ ମୋର? କଣ କରିବୁ?
ଆରେ ରୁହ, ତୁମେ କେମିତି ଝଗଡ଼ା ଲାଗୁଛ? ଆରେ ରୁହ, ଏଇ ଆରେ ବେଗୁଲି, ଆରେ ସୁନ୍ଦରୀ, ମୋ କଥା ଶୁଣ।
ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା ଆଲୋ, ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ଦେହର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା।
ହେ ରୁହ। ଆରେ ମରିଗଲା ହେ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ହେଇ ଜାନେଇଲୁ, ତୁ ମୋ ସାଙ୍ଗରେ ପଙ୍ଗା ନେଇଛୁ, ତତେ ଆଜି ବତା ଫାଡ଼ିଆ କରି ଫାଡ଼ି ଦେବି, ନଡିଆ କଥା ଛଡେଇ ଦେବି ଏଇଟା ତୋର।
ଆଜି ଚିରି ଦେବି ଦେଖ।
ଘୁରିବ ମଥା।
କିରା ଖାଇବ?
ତୋ ମନେ ଯଦି ଏଇଆ କଥା, ତୁ ତାହେଲେ ସେ ଅଣ୍ଟସିଆ ମାଇକିନାକୁ ନେଇ ଏଇ ଘରେ ରହ। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ମୁଁ ଚାଲିଯିବି, ଚାଲିଯିବି।
ଆରେ ବେଙ୍ଗୁଲି, ଆରେ ତୁ କିରା ପାଇଁ ଏମିତି ହଉଛୁ? ଆରେ ତୁମର ବିୟୁଟିଫୁଲ ମାଇକିନା, ଆରେ ମୋ କଥା ଶୁଣୁ।
ସେ ବିୟୁଟିଫୁଲ, ମୁଁ କଣ ଦୁଇଟି ଫୁଲ?
ଆରେ ବାବା,
ହଇରେ ଜଗଡ଼ିଖିଆ, ସେ ହଳଦିଆ ବାଇଗଣକୁ ନେଇକି ରହ, ମୁଁ ଯାଉଛି।
ଆରେ ରହ, ତୁ କିରା ପାଇଁ ଏମିତି ହଉଛୁ? ଆରେ ଗୋଟେ ସମାଧାନ କରିଦେବି, ତୁମର ୱାଣ୍ଡରଫୁଲ ମାଇକିନା।
କଣ ସମାଧାନ କରିବ?
ଆରେ ରହ ତୁ, ସମାଧାନ।
କଣ ରହିବି?
ଆରେ ରହିଲେ ସିନା ହବ।
କଣ ରହିବି?
ଆରେ ବାଳ ମାଇକିନା, ରହ ଭାଇ। କିରା ପାଇଁ ଏମିତି ଖାଲି ମୁଣ୍ଡଟାକୁ ଟେନସନ କରୁଛୁ? ଆରେ ୟାର ଗୋସିଆ ମୋର ଇଏ ହଉ ରାଣ୍ଡ। ଆରେ ଫାଇନାଲ କଟିବ ମୋରି ମୁଣ୍ଡ। ଆରେ ତମେ ରୁହ, ମୁଁ ଯାଉଛି।
ଜ୍ୱାଇଁ ପୁଅ କୁଆଡ଼େ ବାହାରିଲ? ଜ୍ୱାଇଁ ପୁଅ କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? କୁଆଡ଼େ?
ଆରେ ଶ୍ୱଶୁରେ, କିରା କହିବି, ଆରେ ମୋ ପଛ ଫାଟିକି ତିନି ଆଠଟା ହେଇଗଲାଣି।
କଣ ହେଇଛି? ତମ ପଛ ଫାଟିଗଲାଣି?
ଆରେ ମୋ ଅବସ୍ଥା ବାହାର ପଚି ସାରିଲେଣି।
କାହିଁକି ଜ୍ୱାଇଁ ପୁଅ? ମୋ ସଂସ୍କାରୀ ଝିଅ ଅଛି।
ଆରେ ସଂସ୍କାରୀ, ଆରେ ଏକ ନମ୍ବର ସଂସ୍କାରୀ, ଖାଲି ତାଙ୍କ ଟେକୁଛି।
ହଁ, ଆଉ ତାଙ୍କଟାକୁ ହେଲେ ମୋର ସଂସ୍କାରୀ ଝିଅ ଅଛି, ତମର କାହିଁକି ଫାଟି ଯାଉଛି?
ଆରେ ଫାଟି ଯାଉଛି ମୁଁ।
ବାପା,
ଏ ବେଙ୍ଗୁଲି, ତୁ ସଂସ୍କାରୀ।
ବାପା, ଟିକେ ଠିଆ ହେଲ, ଗୋଟେ ମୁଣ୍ଡିଆ ପକାଇ।
ଏଇ ଦେଖିଲ,
ଆରେ ତାପରେ ଠାକୁ ଟେକିବ।
ଏତେ କଷ୍ଟ ପରେ ବି ସେ ମତେ ଜୁହାର ହଉଛି।
ବାପା, ମୋର ସବୁ ସରିଗଲା ବାପା, ସବୁ କିଛି ଶେଷ ହେଇଗଲା। ମୋ ସଂସାର କଖାରୁ ଫାଟିଲା ପରେ ଫାଟି ମଞ୍ଜି ବାହାର ହେଇଛି ବାପା।
ବୁଝିପାରୁଛି
ମୋ ସ୍ୱାମୀ ମାନେ ତମ ଜ୍ୱାଇଁ ଗୋଟେ ପୁତନା ରାକ୍ଷସ ଶୁଣିକି ଏ ଘରକୁ ଆଣିକି ଆସିଛନ୍ତି ବାପା। ଦେଖ, ରାଣ୍ଡ ଏଇଠି ଉଠିଲାଣି।
କାହିଁ ସେ ଦେଖିବା। ତୁ ଆସି ଏଠି ପହଞ୍ଚିଯାଇଛୁ?
ବାପା, ମୁଁ କଣ ସୁନ୍ଦରୀ ନୁହଁ?
ଓ ତୁ ମୋ ଝିଅ ସୁନ୍ଦରୀ ନୁହଁ, ତୁ ସୁନ୍ଦରୀ ମୋ ଝିଅ ତୁ। ଆଉ ନା ଭାଇ, ତୁ ଆସିକି ଏଠି ପହଞ୍ଚିଯାଇଛୁ?
ଆରେ ତମ ଝିଅ।
ମୋ ଝିଅ। ହଁ
ଆରେ
ବାପା, ସେ କେବେ ତମ ଝିଅ ହେଇପାରିବନି, ତମ ଝିଅ କେବଳ ମୁଁ।
ନା, ତମେ ମୋର ଦୋଟି ଝିଅ ନୁହଁ।
ଆରେ
ଆଧାର କାର୍ଡ ଯାଞ୍ଚ କଲେ ଓଡ଼ିଶା ସାରା ମୋର 20-30ଟା ଖଣ୍ଡ ଝିଅ ବାହାରିବ।
ଆରେ ଶ୍ୱଶୁରେ, ଆରେ ତମେ ତାହେଲେ ବ୍ରାହ୍ମଣ ବାପା। ଆରେ ହିନ୍ଦୁ କି?
ହଁ, ମୁଁ ହେଲି ଭ୍ରାମ୍ୟମାଣ ବାପା, ଇଏ ହେଲା ମୋର ଭ୍ରାମ୍ୟମାଣ କନ୍ୟା। ଇଏକୁ ତ ଏମିତି ଦେଖୁଛ, ତା ମାକୁ ଦେଖିନ।
ଆରେ ସୁନ୍ଦରୀ କି?
ସୁନ୍ଦରୀ ମାନେ ଏଟା କଳାହାଣ୍ଡିଆ ମେଘ, ମତେ ଅନେଇକି ହସିଦବ ଯେମିତି ବଗ ପଲେ ଉଡି ଯାଉଛନ୍ତି, ଏତେ ସୁନ୍ଦରୀ। ହଉ ହଉ, ଇଏ ଜ୍ୱାଇଁ ପୁଅ, ତମେ କଣ ତାକୁ ବାହା ହେଇ ପଡିଛ କି?
ଆରେ ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା।
କଣ
ଆରେ କିରା କହିବି, ଆରେ ଏ ସୁଭଦ୍ରା ଯୋଜନା ସବୁ ଗୋଲମାଲ କଲା। ଆରେ ୟାର 5000 ତାର 5000, ଆରେ ମିଶିଗଲା ବେଳକୁ 10,000। ଆରେ 10,000 ପାଇଲେ ଆରେ ସିଝା ଅଣ୍ଡା ବେପାର କରିବି ଆଉ।
ଏ ଜ୍ୱାଇଁ ବାପା, ଜ୍ୱାଇଁ ପୁଅ ଅଣ୍ଡା ବେପାର କରିବ ନା ତମ ଅଣ୍ଡାକୁ ଇଏ ଫଟେଇ ଦେବେ?
ହେରା ଫଟେଇ ଦେବେ, ହେରା ସତ କହୁଛ।
ଇଏ ଇଏକୁ ତମେ ସମ୍ଭାଳି ପାରିବନି?
ଆରେ ସମ୍ଭାଳି ପାରିବିନି କିରା? ଆରେ ମୁଁ ସତରେ ସମ୍ଭାଳି ପାରିବି।
କେମିତି ସମ୍ଭାଳ?
ଆରେ ତମେ ଖାଲି ବସିକି ଦେଖ, ଆରେ ମୁଁ କେମିତି ସମ୍ଭାଳୁଛି। ଆରେ ବେଙ୍ଗୁଲି, ଆ ଆ ଆ।
ଯେତେବେଳେ ମୋ ସ୍ୱାମୀ ମତେ ଡାକିଲେ ନା,
ଆରେ ସୁନ୍ଦରୀ, ଆ ଆ ଆ। ଆରେ ରୁହ ହେ, ଆରେ ମୁଁ ଟିକେ ହିଂସ ହଉଛି। ଆରେ ଟିକେ ଦିପଟେ ଓଳି ପଡ। ଆରେ ମୋ ବାପା ଦେଖ, ମୁଁ ତମକୁ ସମ୍ଭାଳି ପାରୁଛି ନା ନାଇଁ? ଆରେ ବାପା, ଆରେ ଦେଖ, ଆରେ ମୁଁ କେମିତି ସମ୍ଭାଳି ପାରୁଛି ନା ନାଇଁ ଦେଖ। ଆରେ ଦେଖିଲଟି, ଆରେ କେମିତି ସମ୍ଭାଳି ପାରୁଛି ନା ନାଇଁ ଦେଖିଲଟି ନା ନାଇଁ?
ହଁ ହଁ, ମୁଁ ଦେଖିଲି। ଏଇ ବେଙ୍ଗୁଲି, ବେଙ୍ଗୁଲି, ଇଏ ତ କହୁଛି ସମ୍ଭାଳି ପାରିବ ବୋଲି।
ଆଜ୍ଞା। ନାଇଁ ବାପା, ମୁଁ କିନ୍ତୁ ସମ୍ଭାଳି ପାରିବିନି। ତମେ ଯଦି ଆସିଛ ଭଲ କଥା, ତମେ ସବୁ ଜିନିଷକୁ ଦିଭାଗ କରିଦିଅ।
ଦି ଭାଗ କହିଲେ ମା, ଘର ବାଡି ଜିନିଷପାତି ସିନା ସବୁ ଅଲଗା ଅଲଗା କରିଦେବି, ହେଲେ ଏଟାକୁ କେମିତି ଅଲଗା କରିବି?
କାହିଁକି ହବନି ବାପା? ହବ ନା।
ହଁ, କାଇଁ ହବନି? ସ୍ୱାମୀ ପାଳି କରିଦବ।
ସ୍ୱାମୀ ପାଳି ହେବ।
ହଁ ବାପା, ସ୍ୱାମୀ ପାଳି କରିଦିଅ।
ଠିକ ଅଛି, ଠିକ ଅଛି। ସପ୍ତାହକ ହେଲା 7 ଦିନ, 7 ଦିନରୁ ତୋର 4 ଦିନ, ତାର 3 ଦିନ।
ଏ ବାବା, ମୋର 4 ଦିନ, ସେ ବଦୋଷୀ ମୋର 3 ଦିନ।
ଏ ବଡ, ସିଏ ଜ୍ୟେଷ୍ଠ ଭାଗ ପାଇବ ଗୋଟେ। ତାର 4 ଦିନ, ତୋର 3 ଦିନ।
ହରା ବାପା,
କଣ ତମେ କାନ୍ଦୁଛ କାହିଁକି?
ଆରେ ତମେ ମଣିଷ ନା ବିଜୁ ପକ୍କା ଘର?
ମୁଁ ବା ତମ ଶ୍ୱଶୁର।
ଶ୍ୱଶୁର ନା ଅସୁର? ଆରେ ଶ୍ୱଶୁର ହେଇକି ଜ୍ୱାଇଁ ଦେହ ଦେହ ନାୟ କିରା? ଏରା ତମେ ବଡ ଝିଅକୁ କହିଲ 4 ଦିନ, ଏରା ସାନ ଝିଅକୁ କହିଲ 3 ଦିନ, ଏରା ମିଶିଲା ବେଳକୁ 7 ଦିନ। ଏରା ଦିଟା ବଗିଚାକୁ ଗୋଟିଏ ମାଳି, ଏରା କେତେ ଆଉ ଘାସ କାଟିବି? ଏରା ବାପା, ମୁଁ 7 ଦିନ ଖଟି ପାରିବିନି। କିରା କହୁଥିଲେ କି ହେରା ମତେ ଗୋଟେ ଦିନ ଛୁଟି ଦିଅ, ହେରା ଟିକେ ରେଷ୍ଟ ନେବି।
ଗୋଟେ ଦିନ ଛୁଟି?
ହେରା
ହଉ, ତାହେଲେ ଗୁରୁବାର ଦିନଟା ଛୁଟି।
ହେରା ଗୁରୁବାର ଦିନ ଛୁଟି। ହେରା ମୋ ବାପା ଭାଇ ଅଙ୍କ।
ତୋର 3 ଦିନ, ତାର 3 ଦିନ, ଗୁରୁବାର ଦିନଟା ଛୁଟି। ତାପରେ ସମ୍ଭାଳି ପାରିବ?
ହେରା ସମ୍ଭାଳି ପାରିବି।
କଥାରେ କହିଛି, ଯୋଡ଼ା ଭାର୍ଯ୍ୟା ଯାହାର, ନୀତି କଜିଆ ତାହାର।
ହେରା
ସେ ପ୍ରତି ଦୃଷ୍ଟି ଦେଇଥିବ।
ହେରା ଦେବି।
ମୁଁ ଆସୁଛି, ସମାଧାନ ହେଇଗଲା।
ହେରା
ଏ ମା ସୁନ୍ଦରୀ, ଟିକେ ଚା ବସେଇଲୁ ମା, ମୁଁ ଟିକେ ଦୋକାନରୁ।
ଆଜ୍ଞା।
ହେରା ତମେ କାମ ସାରିକି ଆସ, ଚା ପିଇକି ଯିବ। ହେରା ସୁନ୍ଦରୀ, ହେରା କିରା ପାଇଁ ତୁ ଏମିତି ଠିଆ ହେଲୁ? ହେରା ଚା, ହେରା ଚା କରିକି ଆଣିବୁ, ବାପା ଟିକେ ପିଇଦବ ଯା।
ଦେଖିଲୁ ତ, ମୋ ବାପା ମତେ ଡାକିଲେ କଫି ପାଟି ଆଉଁ ଆଉଁ। ହଁ।
ହେରା ଚା, ହେରା କିରା ପାଇଁ ତୁ ଏମିତି ହଉଛୁ? ହେରା କିରା ପାଇଁ ଯାଉଛୁ? ହେରା ତୁ ଘର ଭିତରକୁ ଯା, ଚା ଟିକେ କରି ଆଣିବୁ।
ତମେ ଆସୁନ, ଚାଲୁ ନା।
ହେରା ମୁଁ ଯାଉଛି।
ଦେଖ ତାକୁ ସର୍ବହାରା।
ହେରା ବେଙ୍ଗୁଲି,
ମନ୍ଦିରେ ଦେଲୁ ତୁ ସିନ୍ଦୁର ମତେ ତୁ ନେଇଥିଲି ମଥାପାତି, କେମିତି ସାଜିଲୁ ଆଉ କାଗଇ ଚାଲ, କେମିତି ସାଜିଲୁ ଆଉ କାଗଇ ଚାଲ, ମୋ ଛାତି ଯାଉଛି ଫାଟି, ମୋ ଛାତି ଯାଉଛି।
ତୋର ଫାଟି ଫିତା ଦେଇକି କଥା କହୁନୁ।
ଖାଲି ଫାଟୁନି, ପୁରା କେରେ କେରା ହେଇ ପାଞ୍ଚ କିରା ହେଇଗଲାଣି। ଏ ବାଲୁ, ତମେ ଏତେ ବଡ ବଡ ଭୁଲ କଲ କାହିଁକି କଲ?
କିରା କହୁଛୁ? ଆରେ ଟିକେ ଅନ୍ୟମନସ୍କରେ ଭୁଲ ହେଇଗଲା।
ମୋଠି ଏମିତି କଣ ଅଭାବ ରହିଗଲା?
ଆରେ କିଛି ଅଭାବ ନାହିଁ। ଆରେ ତୁ କିଛି ଟେନସନ ନେନି। ଆରେ ତୁ ମୋର ହେଡ ଅଫିସ, ସେ ମୋର ବ୍ରାଞ୍ଚ ଅଫିସ।
ବାଲୁ, ତମେ ଯାହା ଭୁଲ କଲ କଲ, ଆଉ ଦୁବାରା ଭୁଲ କେବେ ବି କରିବନି।
କିରା ଆରେ ଏମିତି କଥା କିରା ପାଇଁ କହୁଛୁ? ଆରେ ମିଳିଲେ ଛାଡ଼ିବି କାହିଁକି? ଆରେ ତୋତେ ଟିକେ ଥଟ୍ଟା କରୁଥିଲି।
ତମେ କଣ ସତରେ ମତେ ଭଲ ପାଅ?
ଆରେ ହଁ, ତତେ ମୁଁ ବହୁତ ଭଲ ପାଏ। ଆରେ ମୁଁ ତତେ ଭଲ ପାଏ 100କୁ 100।
ଯାହା ଭୁଲ କଲ କଲ, ଆଉ ଦୁବାରା ଭୁଲ କେବେ ବି କରିବନି।
ଆରେ ଦେଖିବି ଆଉ କରିବି।
ବାଲୁ, ଯେତେ ଚାହିଁଲେ ମୁଁ ତୁମର ସଂସ୍କାରୀ ସ୍ତ୍ରୀ।
ହେରା ହଁ,
ରାଗରେ ମୁଁ ତମକୁ କେତେ କଣ କହିଛି, ଗୋଇଠା ମାରିଛି, ତମେ ମତେ କ୍ଷମା କରିଦିଅ ବାଲୁ, ତମେ ମତେ କ୍ଷମା କରିଦିଅ।
ହେରା ଆରେ ତୁ କିରା ପାଇଁ